ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କେ ଆଉ ହାପି ସାବିତ୍ରୀ ବ୍ରତ। ଆଜି ମୁଇଁ କିଛି ବ୍ଲଗ୍ ବି ସୁଟ୍ ନାଇଁ କରି। ତ ଆଜି ମୋର୍ ସାବିତ୍ରୀ ବ୍ରତ ହେନ୍ତା ଥିଲା ନା, ଚଢ଼େଇ ଦିଆ ହେଇଥିଲା। ଆଉ ଇହାଦେ ପ୍ରେଗନେନ୍ସିର 9 ମନ୍ଥରେ ଆଉ ନିର୍ଜଲା ବ୍ରତ ତ କରିନି ହୁଏ, ଲେକିନ୍ କିନେ ପଣ୍ଡିତଜୀକେ ପଚରାଲୁ, ମା ପଚରାଲେ ତ ଫଲମୂଲ ଖାଇକରି, ଜୁସ୍ ଜୁସା ପିଇକରି, ପଣା ପୁଣି ପିଇକରି ରହିପାରବ ବୋଲିକରି କହିଥିଲେ। ତ ପୂଜାଟା ମୁଇଁ ନାଇଁ କରି, ଚଢ଼ା ହେଇଥିଲା ସବୁ ପୂଜା ସାମାନ। ଆଉ ମୁଇଁ ଜୁସ୍ ଫଲ୍ ମୂଲ ପିଇକରି ରହେଲି। ଆଉ ବ୍ରତ ତ ଖଣ୍ଡିତ କରିନି ହୁଏ ଯାହା ହେଲେ ବି। ତ ସେଥିର୍ଲାଗି ମୁଇଁ ଗୋଟେ ସ୍ପେସିଆଲ୍ ପଣାଟେ ବନଉଛେ ଇହାଦିକା। ତ ଆପଣମାନଙ୍କର ସାଙ୍ଗେ ଭାବିଲି ମୁଇଁ ସେୟାର କରସି ସାବିତ୍ରୀ ସ୍ପେସିଆଲ୍ ଶାଗୁ ପଣା ବୋଲିକରି, ଶାଗୁ ପଣା ବନାବି। ତ ତାର୍ ଲାଗି ମୁଇଁ କିଛି ସାମଗ୍ରୀ ନେଇଯାଇଛେ। ତ ଭିଡ଼ିଓଟା କିଛି ନାଇଁ କରି, ଆଜ୍ଞା ଯାଇଥିଲେ ପ୍ରସାଦ ଆନିକରି ଆସିଲେ ଆଜ୍ଞା ଗାଁକେ, 2:30 ବଜେ ଆସିଲେ। ଆଉ ତାପରେ ମୁଇଁ ପୂଜା ପାଠ କଲି, ଯେନ୍ଟା ଯେତ୍କି ଜାନଲି। ସକାଲୁ ତ ମୁଇଁ ପୂଜା କରିଥିଲି ଘରେ, ଲେକିନ୍ ଚୁଡ଼ି ବ୍ରତ ଭୋଗ ସବୁ ଚଢ଼ା ହେଇଥିଲା ଗାଁରେ, ତ ସେଟା ଆନିକରି ଆସିଲେ। ଆଉ ମୁଇଁ ସବୁ ଫିର୍ ଆଜ୍ଞା ପୂଜା କଲି, ଫିର୍ ବ୍ରତ ଚୁଡ଼ି ପିନ୍ଧିଲି ଆଉ ତା ଖାଇଲି ଭୋଗ। ଆଉ ଇହାଦେ ମୁଇଁ ସାବିତ୍ରୀ ବ୍ରତ ସ୍ପେଶିଆଲ ଶାଗୁ ପଣା ବନାମି, ତ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଭାବଲି। ତ କାଣା କାଣା ମୁଇଁ ସେଥିରେ ମିଶାମି ଦେଖଉଛେ ଆପଣମାନଙ୍କୁ। ଆପଣମାନେ ବି ଚାହିଁଲେ ନିଜର ଘରେ ବନେଇକରି ଖାଇପାରବେ, ଆର୍ କେନ୍ତା ଟେଷ୍ଟ ଲାଗ୍ବା ସେଟା ବି ଆପଣମାନଙ୍କ ସାଙ୍ଗେ ଖାଇକରି ବତାମି। ଓକେ, ଦେଖୁନ୍, ମୁଇଁ ବୁତରେଇ ଦେଇଥିଲି, ପୁରା ଫୁଲିଛେ ବହୁତ ମସ୍ତରେ। 4-5 ଘଣ୍ଟା ଆଗରୁ ବୁତରେଇ ଦେଇଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ମୁଇଁ ଫଲ୍ ନେଇଛେ କିଛି, ଆମ୍ ଅଛେ, ଡାଲିମ୍ ଅଛେ, କଦେଲ ଅଛେ, ଅଙ୍ଗୁର ଅଛେ, ସେଓ ଅଛେ, ଆଉ ଆମର୍ ଏତ୍କି ନେବେ। ଆପଣ ଚାହିଁଲେ ଆଉ ବି କିଛି ଫଲ୍ କାଟିକିରି ନେଇପାରବେ, ଲେକିନ୍ ମୁଇଁ ଯେତେ ମୋର୍ ପାଖେ ଥିଲା ଆଭେଲେବଲ୍, ମୁଇଁ ସେତ୍କି ନେଇଛେ। ତ ଚାଲୁନ୍, କେନ୍ତା କରି ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦହି କିଛି ମିଶାମି, ଆଉ ଚିନି ଆଉ ଆଇସ୍। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ଫଲ୍କେ ଧୁଇକରି ନେଇକେ ମତେ ଛୋଟ ଛୋଟ ପିସ୍ କରିକି ଇନ କାଟବାର୍ ଅଛେ। ତ ସେଟା କାଟବାରଟା ମୁଇଁ ସୁଟ୍ କରିଥିଲି, ଲେକିନ୍ ମୋବାଇଲଟା ତଲ୍ ହେଇଯାଇଥିଲା ବେଲେ ସୁଟ୍ କରିନି ହେଲାନ। ତ ଦେଖୁନ୍, ସବୁ ଫଲ୍କେ ମୁଇଁ ଉଚଲେଇକିନି ଛୋଟ ଛୋଟ ପିସ୍ କରି କାଟି ସାରିକରି ଅଲରେଡ଼ି ରଖି ସାରିଲିନ, ଦେଖିପାରୁଥିବେ ଆପଣମାନେ। ତ କେତେ ବଢ଼ିଆ ଦିଶୁଛି ନା, ଡେକୋରେଟ୍ କରବାର୍ ଲାଗି ସାମାନ କାଟଲେ ଆଉ କେତେ ବଢ଼ିଆ ତାମାନେ ମନ୍ ବି ଲାଗ୍ସି। ଦେଖିପାରୁଥିବେ ଆପଣମାନେ, ସବୁକେ ମୁଇଁ କାଟିଦେଲିନ ଯେତ୍କି ଲଗାବାର କଥା। ତ ଫ୍ରେଣ୍ଡ, ସବୁ ରେଡ଼ି କରି ସାରିଲି, ଆଉ କେନ୍ତା ବନାମା, ଚାଲୁନ୍ ବନାବାର ପ୍ରୋସେସଟା ଦେଖମା। କିଛି ନି, କିଛି ସିଝାବାର ନାଇନ, କରବାର ନାଇନ। ଦେଖୁନ୍, ଦହି ଆସିଗଲା, ଦହିକେ କାଟବି। ଆଉ ଗୁଟେ କଟୋରୀ ଦହି ଦେମି, ଯେନ୍ତା କି 2 କପ୍ ହେବା। ଆଜ୍ଞାକେ ବି ଟେଷ୍ଟ କରବାର୍ ଲାଗି ଦେବି। ତ ମୁଇଁ 2 କପ୍ ଯେନ୍ତା ହେବା କିନେ ଦୁଇଟା ଗ୍ଲାସ୍, ସେତେ ହିସାବେ ପଣା ବନାବି। ତ ଦେଖୁନ୍, ଗୁଟେ କଟୋରୀ ଦହି ଦେମି ଏଠାନେ। ଦହି ଦେଲା ବାଦ ତାପରେ ଶାଗୁକେ ଦେବି। ତାପରେ କିଛି ତାମାନେ ସ୍ୱାଦ ଅନୁସାର ଦହିରେ ଚିନି କି ଗୁଡ଼ ଦେବାର କଥା। ତ ଗୁଡ଼ ମୋର୍ ପାଖେ ନାଇଁ ଥାଇ ଆଭେଲେବୁଲ୍। ତ ମୁଇଁ କହିଲି ଆଜ୍ଞା କି ଚିନି ଟିକେ ମିଶାବି କା ବୋଲିକି, ମିଶେଇ ଦେଖ ବୋଇଲେ। ତ ମୁଇଁ ଚିନି ଡବା ଆନିଛେ, ଦେଖିପାରୁଥିବେ, ଚିନି ଟିକେ ମିଶାବି 2 ଚାମଚ। ଆଉ ସବୁ ଫଲ୍କେ ଆଡ଼୍ କରିକିରି ଭଲସେ ମିକ୍ସ କରିଦେମା। ତାପରେ ଗାର୍ନିଶ୍ କରବାର୍ ଲାଗି ଉପରେ ଟିକେ କିଛି ତାର୍ ମାନେ ଫଲ୍ ରଖବାର୍ ପଡ଼ବା। ତ ଦେଖୁନ୍, ସବୁକେ ଦେଇ ଦଉଛେ ମୁଇଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅଲରେଡ଼ି ମୋର୍ ଶାଗୁ ପଣାଟା ରେଡ଼ି ହେଇଗଲାନ। ଆଉ ଆପଣମାନେ ଚାହିଁବେ ବେଲେ ଏଟାକେ ଟିକେ ପତଲା ବି କରିପାରବେ, ଆଉ ଯେତ୍କି ଗାଢ଼ା ରଖବାର କଥା ଗାଢ଼ା ବି କରିପାରବେ। ତ ଆଜ୍ଞାକେ ପହେଲା ଦେବି ମୁଇଁ, ଆଜ୍ଞା ଟେଷ୍ଟ କରିକି ବତାବେ, ତାପରେ ମୁଇଁ ଖାଇବି। ତ ବହୁତ ହି ଟେଷ୍ଟି ଥିଲା ଖାଇଲା ପରେ। ତ ଆଜ୍ଞାର ରିଆକ୍ସନ୍ ଜାନମା କାଣା ହଉଛି ଯେ। ଚିନି ଲାଗିଛେ? କେନ୍ତା ଲାଗୁଛି ଟିକେ କହିବେ? ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେ, କେନ୍ତା ଲାଗୁଛି ଟିକେ କହିଛ? ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ, ଆଉ ପହେଲା କରି ଖାଉଛୁ।
ହଁ, ବହୁତ।
ଦେଖୁନ୍, ମୁଇଁ ବି ଖାଉଛେଁ ଏଇଟା। ଆପଣମାନଙ୍କୁ ବତାଉଛେ ଆଜ୍ଞା, ତ ଭଲ ଲାଗଲା ବୋଇଲେ ମୁଇଁ ଖାଇସି। ଲାଜବାବ ଏ, ବହୁତ ଟେଷ୍ଟି ଅଛେ। ଆପଣମାନେ ବି ନିଜେ ନିଜେ କିନି ଓଷା ବ୍ରତ କଲେ ଏନ୍ତା ରେସିପିଟି ଥରେ ଟ୍ରାଏ କରି ଦେଖୁନ୍, ବହୁତ ଟେଷ୍ଟି ଅଛେ ସତେ। ଆପଣମାନେ ନିଜେ ଖାଇଲେ ଯେ ବିଶ୍ୱାସ କରିପାରିବେ। ମୁଇଁ ତ ଖାଉଛେ ବେଲେ କେନି ବିଶ୍ୱାସ କରୁଛେ ଏତେ ଟେଷ୍ଟ ଲାଗୁଛେ ବୋଲି।
ତ ଚାଲୁନ୍, ଆମେ ସାଗୁ ପଣା ଏନ୍ଜୟ କରସୁଁ, ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍। ତ ମିଲମା ଫେର୍ ଗୋଟେ ନ୍ୟୁ ରେସିପି, ନ୍ୟୁ ବ୍ଲଗ୍ରେ। ସେତ୍କି ବେଲେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।